ଟ୍ରେନରେ ଯାତ୍ରା କରିବା କେତେ ସୁରକ୍ଷିତ, ତାହା ତ ନିତିଦିନିଆ ଦୁର୍ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଟ୍ରେନରେ ଯାତ୍ରା ସମୟରେ ଆପଣ ଯେଉଁ ଖାଦ୍ୟ ଅର୍ଡର କରୁଛନ୍ତି, ତାହା ସ୍ୱାସ୍ଥ୍ୟକର ତ? ଏକ ଆରଟିଆଇ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଜାଣିବା ପରେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ବାଦ ଆଜି ଆଉ ଏକ ଭଲ ଖବର ବି ଅଛି। ଅନେକ ସମୟରେ ବିଦେଶ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏହି ଖବର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଦେଶ ଯାତ୍ରୀଙ୍କୁ ଏବେ ମହଙ୍ଗା ରୋମିଂ ଚାର୍ଜରୁ ମୁକ୍ତି ମିଳିବ। ଆଜିର ବିଜନେସ୍ ବିଶେଷରେ ଯାତ୍ରା ସମ୍ପର୍କିତ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ନମସ୍କାର, ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଟ୍ରେନରେ ମିଳୁଥିବା ଖାଦ୍ୟ କେତେ ସ୍ୱାସ୍ଥ୍ୟକର ଓ କେତେ ଉଚ୍ଚମାନର ହୋଇଥିବ ବୋଲି ଆପଣ ଭାବୁଛନ୍ତି? ପ୍ରିମିୟମ୍ ଟ୍ରେନରେ ଭଲ ଖାଇବା ଓ ସ୍ୱାସ୍ଥ୍ୟକର ଖାଇବା ମିଳୁଥିବ ବୋଲି ଆପଣଙ୍କ ମନରେ ଧାରଣା ଥାଇପାରେ। ହେଲେ ଏକ ଆରଟିଆଇ ଆବେଦନରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଜାଣିବା ପରେ ଆପଣ ହୁଏତ ନାକ ଟେକିବେ। ଏହା ଜାଣିବା ପରେ ଆପଣ ଭବିଷ୍ୟତରେ ଯେତେବେଳେ ବି ଟ୍ରେନରେ ଯାତ୍ରା କରିବେ, ହୁଏତ ଆଉ ଖାଇବା ମଗାଇବେ ନାହିଁ। ଆମେ ଏମିତି କାହିଁକି କହୁଛୁ, ଦେଖନ୍ତୁ ଏହି ରିପୋର୍ଟରେ। ରେଳରେ ଯାତ୍ରା ବେଳେ ଦିଆଯାଉଥିବା ଖାଦ୍ୟକୁ ନେଇ ଗ୍ରାହକ କେତେଥର ଅଭିଯୋଗ କରିଛନ୍ତି, ସେ ନେଇ ସୂଚନା ଅଧିକାର ଆଇନ ବଳରେ ଆବେଦନ କରାଯାଇଥିଲା। Indian Railway Catering and Tourism Corporation IRCTC ଏହାର ଉତ୍ତର ଦେଇଛି। ଗତ 2 ବର୍ଷ ମଧ୍ୟରେ ଖାଦ୍ୟର ମାନ ଓ ସ୍ୱାସ୍ଥ୍ୟକର ସ୍ଥିତି ନେଇ ଗ୍ରାହକଙ୍କ ଅଭିଯୋଗରେ 500% ବୃଦ୍ଧି ହୋଇଛି। ମାର୍ଚ୍ଚ 2022ରୁ ଫେବୃଆରୀ 2024 ମଧ୍ୟରେ ଏହି ଅଭିଯୋଗ ହୋଇଛି ବୋଲି ଆଇଆର୍ସିଟିସି କହିଛି। ଜାତୀୟ ଗଣମାଧ୍ୟମ ସିଏନ୍ବିସି ଟିଭି 18 ପକ୍ଷରୁ ଏହି ଆରଟିଆଇ ଫାଇଲ୍ କରାଯାଇଥିଲା, ଯାହାକୁ ନେଇ ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ପ୍ରକାଶ କରିଛି। ଆରଟିଆଇ ଫାଇଲ୍ ଉପରେ ଆଇଆର୍ସିଟିସି ଉତ୍ତର ଚିନ୍ତାଜନକ ରହିଛି। ସାଧାରଣ ଟ୍ରେନ୍ କଥା ଛାଡ଼ନ୍ତୁ, ବନ୍ଦେ ଭାରତ, ରାଜଧାନୀ, ଶତାବ୍ଦୀ, ଦୁରନ୍ତ ଏବଂ ମେଲ୍ ଏକ୍ସପ୍ରେସ୍ ଭଳି ପ୍ରିମିୟମ୍ ଟ୍ରେନ୍ ଗୁଡ଼ିକରେ ମଧ୍ୟ ଖରାପ ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ଏପ୍ରିଲ 2023ରୁ ଫେବୃଆରୀ 2024 ମଧ୍ୟରେ ଅଭିଯୋଗ ସଂଖ୍ୟା 6948କୁ ବୃଦ୍ଧି ପାଇଛି, ଯାହା 2022 ମାର୍ଚ୍ଚ ଶେଷ ବେଳକୁ ମାତ୍ର 1192ଟି ଅଭିଯୋଗ ଥିଲା। ଆଇଆର୍ସିଟିସିର ଉତ୍ତର ଅନୁସାରେ ଏପ୍ରିଲ 2021ରୁ ଫେବୃଆରୀ 2024 ମଧ୍ୟରେ ଖରାପ ଖାଦ୍ୟଜନିତ ମୋଟ 11,850ଟି ଅଭିଯୋଗ ହୋଇଥିଲା। ଏଥିରେ ଆଇଆର୍ସିଟିସି 68ଟି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ବେଳେ ଜାନୁଆରୀ 21ରୁ ମାର୍ଚ୍ଚ 2024 ମଧ୍ୟରେ ତିନୋଟି କ୍ୟାଟରିଂ କଣ୍ଟ୍ରାକ୍ଟ ରଦ୍ଦ କରିଛି। 2024 ଫେବୃଆରୀରେ ପ୍ରକାଶିତ ହିନ୍ଦୁ ବିଜନେସ୍ ଲାଇନ୍ ରିପୋର୍ଟ ଅନୁସାରେ ଆଇଆର୍ସିଟିସି ପାଖରେ 1518 କ୍ୟାଟରିଂ କଣ୍ଟ୍ରାକ୍ଟ ଥିଲା। ହେଲେ ଖରାପ ଖାଇବା ନେଇ ହଜାର ହଜାର ଅଭିଯୋଗ ମିଳିବା ସତ୍ତ୍ୱେ ବି ଗତ 3 ବର୍ଷ ମଧ୍ୟରେ ଆଇଆର୍ସିଟିସି ମାତ୍ର ତିନୋଟି କଣ୍ଟ୍ରାକ୍ଟ କ୍ୟାନସଲ୍ କରିଛି, ଯାହା ଚିନ୍ତାଜନକ। ଏକ୍ସପର୍ଟଙ୍କ କହିବା କଥା ହେଲା, ରେଳରେ ମିଳୁଥିବା ଖାଦ୍ୟ ଖାଇବା ଉପଯୋଗୀ କି ନା ଏହାର ଯାଞ୍ଚ ହେଉନାହିଁ। ଯେଉଁ ଖାଦ୍ୟଗୁଡ଼ିକ ପ୍ୟାକ୍ ହୋଇ ଆସୁଛି, ସେଗୁଡ଼ିକ ସବୁ ବାହାରେ ପ୍ୟାକିଂ କରାଯାଉଛି। ଅଧିକାଂଶ ଟ୍ରେନରେ ରୋଷେଇ ପାଇଁ ଥିବା ପେଣ୍ଟ୍ରି କାର୍ ରହୁନାହିଁ। ରୋଷେଇ ନା ପ୍ଲାଟଫର୍ମରେ ହେଉଛି ନା ଟ୍ରେନ୍ ଭିତରେ। ତେଣୁ ଅନେକ ବେଳୁ ରୋଷେଇ ହୋଇସାରିଥିବା ଖାଦ୍ୟ ବାହାରୁ ପ୍ୟାକ୍ ହୋଇ ଆସୁଥିବା ଅଭିଯୋଗ ହେଉଛି। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ନଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ରେଳବାଇରେ ଖରାପ ଖାଦ୍ୟ ମିଳିବା ଏକ ନୀତିଦିନିଆ ସମସ୍ୟା। ଯେତେ ଅଭିଯୋଗ ହେଲେ ବି କାର୍ଯ୍ୟାନୁଷ୍ଠାନ ଆଖିଦୃଶିଆ ନ ହେବାରୁ ଲୋକେ ହୀନସ୍ତା ହେଉଛନ୍ତି। ଏହା ପୂର୍ବରୁ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ମହାଲେଖା ନିୟନ୍ତ୍ରକ ଓ ମହାସମୀକ୍ଷକ 2017 ରିପୋର୍ଟରେ ଭାରତୀୟ ରେଳବାଇରେ ମିଳୁଥିବା ଖରାପ ମାନର ଖାଦ୍ୟକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ରିପୋର୍ଟରେ କୁହାଯାଇଥିଲା ଯେ ଭାରତୀୟ ରେଳବାଇ ଲୋକଙ୍କୁ ସୁରକ୍ଷିତ ଖାଦ୍ୟ ଦେବାରେ ବିଫଳ ହୋଇଛି। ଯାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟରେ ଅନେକ ସମୟରେ ମାଛି, କୀଟପତଙ୍ଗ, ଧୂଳି, ମୂଷା ଏବଂ ଅସରପା ପଡ଼ୁଥିବାର ଦେଖାଯାଉଛି। ସିଏନ୍ବିସି ଟିଭି 18 ରିପୋର୍ଟ ଅନୁସାରେ ଏପ୍ରିଲ 2023 ଓ ଫେବୃଆରୀ 2024 ମଧ୍ୟରେ ବନ୍ଦେ ଭାରତ ଭଳି ଟ୍ରେନରେ ଯେଉଁଥିରେ ବାସି ଖାଦ୍ୟ ଓ ଖାଦ୍ୟରୁ ମାଛି, ମୃତ କୀଟପତଙ୍ଗ ଓ ଅସରପା ବାହାରିଥିବା ଅଭିଯୋଗ ହୋଇଛି। 2022ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ସୂଚନା ଦେଇ ରେଳବାଇରେ ଖରାପ ଖାଦ୍ୟ ମିଳୁଛି ବୋଲି ସ୍ୱୀକାର କରିଥିଲେ। 7 ମାସ ମଧ୍ୟରେ ଖରାପ ଖାଦ୍ୟ ନେଇ ଆଇଆର୍ସିଟିସିକୁ 5000 ଅଭିଯୋଗ ମିଳିଥିଲା ବୋଲି ରେଳମନ୍ତ୍ରୀ କହିଥିଲେ। ବନ୍ଦେ ଭାରତ ଭଳି ନାମୀଦାମୀ ଟ୍ରେନରେ ଏଭଳି ନିମ୍ନମାନର ଖାଦ୍ୟ ମିଳିବା ନେଇ ଅଭିଯୋଗ ହେବା ପରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ତ ନେଇଛନ୍ତି, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। 2023ରେ ରେଳ ବୋର୍ଡ ବିଭିନ୍ନ ରେଳ ଜୋନ୍ ଏବଂ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନକୁ ଏକ ନିର୍ଦ୍ଦେଶନାମା ଜାରି କରି ବନ୍ଦେ ଭାରତ ଟ୍ରେନରେ କ୍ୟାଟରିଂ ସେବା ସହ ଜଡ଼ିତ ଅଭିଯୋଗର ତୁରନ୍ତ ସମାଧାନ କରିବାକୁ କୁହାଯାଇଥିଲା। ଏଥିସହିତ ବନ୍ଦେ ଭାରତ ଟ୍ରେନରେ ଖାଇବା ମିଳିବା ଓ ଖାଦ୍ୟ ମାନର ସୁଧାର ଆସିବା ନେଇ ଯାତ୍ରୀଙ୍କୁ ଅବଗତ କରାଇବାକୁ ଘୋଷଣା କରିବା ପାଇଁ ରେଳବାଇ ବୋର୍ଡ ମଧ୍ୟ ଜୋନାଲ ମ୍ୟାନେଜରମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ଏହାବାଦ ଭାରତୀୟ ରେଳବାଇ ଅସ୍ୱାସ୍ଥ୍ୟକର ଖାଦ୍ୟ ଦେଲେ ଏଥିପାଇଁ 5000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବା ସହ କଣ୍ଟ୍ରାକ୍ଟ ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପ କେବଳ ଘୋଷଣାରେ ରହିଯାଇଛି। ରେଳବାଇରେ ମିଳୁଥିବା ଖାଦ୍ୟ ପରିସ୍ଥିତି ଯେମିତି ଥିଲା ସେମିତି ରହିଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ପରବର୍ତ୍ତୀ ଖବର ଦେଖିବା। ବିଦେଶ ଯାତ୍ରା ସବୁବେଳେ ରୋମାଞ୍ଚକର ହୋଇଥାଏ, ସେ ବ୍ୟବସାୟ ହେଉ କିମ୍ବା ବୁଲାବୁଲି ବା ଅନ୍ୟ କୌଣସି କାମ ପାଇଁ। ତେବେ ବିଦେଶ ଯାଇ ପରିବାର ତଥା ବନ୍ଧୁଙ୍କ ସହ ଯୋଗାଯୋଗରେ ରହିବା ବି ବେଶ ଜରୁରୀ। ହେଲେ ଏ ଦିଗରେ ବାଧା ସୃଷ୍ଟି କରେ ମହଙ୍ଗା ରୋମିଂ ସମସ୍ୟା। କିନ୍ତୁ ଏବେ ଆଉ ଏହି ସମସ୍ୟା ରହିବ ନାହିଁ, କାରଣ ପ୍ରଥମ ଥର ଏକ ଭାରତୀୟ କମ୍ପାନୀ ଅନ୍ତର୍ଜାତୀୟ ଇ ସିମ୍ ସେବା ଲଞ୍ଚ କରିଛି, ଯାହାଦ୍ୱାରା ଆପଣ ବିଦେଶରେ ଶସ୍ତାରେ ମୋବାଇଲ ସେବା ପାଇପାରିବେ। ମହଙ୍ଗା ରୋମିଂ ଚାର୍ଜରୁ ମଧ୍ୟ ମୁକ୍ତି ମିଳିବ। ଲଞ୍ଚ ହୋଇଛି ଭାରତର ପ୍ରଥମ ଅନ୍ତର୍ଜାତୀୟ ଇ ସିମ୍। ଦିଲ୍ଲୀସ୍ଥିତ କମ୍ପାନୀ ମ୍ୟାଟ୍ରିକ୍ସ ସେଲୁଲାର ଏହି ଇ ସିମ୍ ଆଣିଛି, ଯାହା ମାଧ୍ୟମରେ ବିଦେଶରେ ଥାଇ ବି ଆପଣ ଶସ୍ତାରେ କଲ୍ ଓ ଡାଟା ବ୍ୟବହାର କରିପାରିବେ। ପ୍ରକୃତରେ ବିଦେଶ ଯାତ୍ରା କରିବା ପୂର୍ବରୁ ରୋମିଂ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିଥାଏ, କିନ୍ତୁ ଭାରତୀୟ ମୋବାଇଲ କମ୍ପାନୀମାନେ ଦେଉଥିବା ରୋମିଂ ପ୍ୟାକ୍ ଖୁବ୍ ମହଙ୍ଗା ହୋଇଥାଏ। ତେଣୁ ଲୋକେ ଯେଉଁ ଦେଶକୁ ଯାଆନ୍ତି, ସେଠାରେ ଏକ ନୂଆ ସିମ୍ କିଣି ବ୍ୟବହାର କରନ୍ତି। ଏମିତି ବାରମ୍ବାର ସିମ୍ ବଦଳାଇବାରେ ସମସ୍ୟା ସୃଷ୍ଟି ହୋଇଥାଏ। ଆଉ ଏହି ସମସ୍ୟାର ସମାଧାନ ପାଇଁ ମ୍ୟାଟ୍ରିକ୍ସ ସେଲୁଲାର ନୂଆ ଇ ସିମ୍ ଲଞ୍ଚ କରିଛି। ଏହାଦ୍ୱାରା ଗ୍ରାହକଙ୍କୁ ବାରମ୍ବାର ଅନ୍ତର୍ଜାତୀୟ ନମ୍ବର ବଦଳାଇବାକୁ ପଡ଼ିବନି କି ବାରମ୍ବାର ରୋମିଂ ପ୍ୟାକ୍ ପକାଇବାକୁ ପଡ଼ିବନି। କମ୍ ମୂଲ୍ୟରେ ସହଜରେ ବିଦେଶରେ ମୋବାଇଲ ସେବାର ଫାଇଦା ଉଠାଇ ପାରିବେ ଗ୍ରାହକ। କମ୍ପାନୀ ଅନୁଯାୟୀ ମ୍ୟାଟ୍ରିକ୍ସ ସେଲୁଲାର ପାଖାପାଖି 150 ଦେଶରେ ଟେଲିକମ୍ ସେବା ଯୋଗାଇବା ପାଇଁ 30ରୁ 35 ଟେଲିକମ୍ କମ୍ପାନୀଙ୍କ ସହ ଚୁକ୍ତି କରିଛି। ଫଳରେ ଗ୍ରାହକଙ୍କୁ ବିଦେଶ ଯାତ୍ରାରେ ରୋମିଂ ନେଇ ଅସୁବିଧା ହେବ ନାହିଁ। ଏନେଇ କମ୍ପାନୀର ସିଇଓ ଗୌରବ ଖାନ୍ନା କହିଛନ୍ତି, ଟ୍ରାଭେଲର୍ସଙ୍କ ପାଇଁ ଇ ସିମ୍ ବେଶ୍ ସହାୟକ ହୋଇଥାଏ। ବିଶେଷ କରି ଅଳ୍ପ ଦିନ ପାଇଁ ବିଦେଶ ଯାଇଥିବା ଲୋକଙ୍କ ପାଇଁ ଇ ସିମ୍ ଖୁବ୍ ଦରକାରୀ, କାରଣ ଏଥିରେ ଫିଜିକାଲ ସିମ୍ ନଥିବାରୁ ଗ୍ରାହକ ଯେକୌଣସି ଦେଶର ନେଟୱାର୍କ ବ୍ୟବହାର କରି ମୋବାଇଲ ସେବା ପାଇପାରିବେ। ଅନ୍ତର୍ଜାତୀୟ ଇ ସିମ୍ ପାଇଁ ଗ୍ରାହକଙ୍କୁ କେବଳ ମ୍ୟାଟ୍ରିକ୍ସ ସେଲୁଲାର ୱେବସାଇଟ୍କୁ ଯାଇ ନୂଆ ସିମ୍ କିଣିବାକୁ ପଡ଼ିବ। ଆଉ ଅନଲାଇନରେ ହିଁ କିଛି ସମୟ ମଧ୍ୟରେ ଇଣ୍ଟରନ୍ୟାସନାଲ ଇ ସିମ୍ ଆକ୍ଟିଭ୍ ହୋଇଯିବ। ମାଟ୍ରିକ୍ସ କମ୍ପାନୀ ବିଭିନ୍ନ ଦେଶ ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଛି। ଉଦାହରଣ ସ୍ୱରୂପ, ଆମେରିକା ପାଇଁ କମ୍ପାନୀ 999 ଟଙ୍କାରୁ ଇ ସିମ୍ ଆରମ୍ଭ କରିଛି। ସେଭଳି ଡାଟା ପ୍ଲାନ୍ 3 ଜିବିରୁ ଆରମ୍ଭ ହୋଇ ଅନଲିମିଟେଡ୍ ପର୍ଯ୍ୟନ୍ତ ରହିଛି। ଲଣ୍ଡନ ପାଇଁ 499 ଟଙ୍କାର ପ୍ଲାନ୍ ଆରମ୍ଭ ବୋଲି କମ୍ପାନୀ ୱେବସାଇଟ୍ରେ ଉଲ୍ଲେଖ ରହିଛି। ଆମ ଭିତରୁ ଅନେକ ହୁଏତ ଇ ସିମ୍ ବ୍ୟବହାର କରୁଥାଇପାରନ୍ତି। ଆପଲ୍ ଓ ସାମସଙ୍ଗ ଭଳି ମୋବାଇଲ ଇ ସିମ୍ର ସୁବିଧା ଦେଉଛନ୍ତି। ହେଲେ ଯେଉଁମାନେ ବ୍ୟବହାର କରୁନାହାନ୍ତି କିମ୍ବା ଭବିଷ୍ୟତରେ ବ୍ୟବହାର କରିପାରନ୍ତି, ସେମାନଙ୍କ ପାଇଁ ଇ ସିମ୍ ବିଷୟରେ ଜାଣିବା ନିହାତି ଆବଶ୍ୟକ। କ'ଣ ଏହି ଇ ସିମ୍, ଏହା କିଭଳି କାମ କରିଥାଏ, ଜାଣନ୍ତୁ ଏହି ରିପୋର୍ଟରେ। ଇ ସିମ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ସିମ୍। ଏହା ଆମେ ବ୍ୟବହାର କରୁଥିବା ପାରମ୍ପରିକ ଫିଜିକାଲ ସିମ୍ ଠାରୁ ଅଲଗା। ଏହା ଫିଜିକାଲ ସିମ୍ର ଡିଜିଟାଲ କପି ସଦୃଶ। ଏହାଦ୍ୱାରା ଗୋଟିଏ ମୋବାଇଲ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ସହଜରେ ପୋର୍ଟ କରିହୁଏ। ବର୍ତ୍ତମାନ ଏହି ଇ ସିମ୍ର ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ବିଭିନ୍ନ ମୋବାଇଲ କମ୍ପାନୀ ଇ ସିମ୍ ସେବା ଆରମ୍ଭ କଲେଣି। ଅବଶ୍ୟ ଏବେ କେବଳ ଆପଲ୍ ଓ ସାମସଙ୍ଗ ଇ ସିମ୍ ସେବା ଦେଉଛନ୍ତି। ଆଗକୁ ସାଓମି, ଓପୋ ଓ ଭିଭୋ ଆଦି କମ୍ପାନୀ ଏହି ସର୍ଭିସ୍ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। 2028 ସୁଦ୍ଧା ଟ୍ରାଭେଲ୍ ସିମ୍ ବା ଇ ସିମ୍ ଗ୍ରାହକଙ୍କ ସଂଖ୍ୟା 268 ବିଲିୟନ ହୋଇଯିବ ବୋଲି ଅନୁମାନ କରାଯାଉଛି। ଆଗକୁ ବିଦେଶୀ ଯାତ୍ରା ଅଧିକ ହେବ, ତେଣୁ ଏହାର ଚାହିଦା ଅଧିକ ବଢ଼ିବ। ବର୍ତ୍ତମାନର ବିଦେଶୀ ଯାତ୍ରୀଙ୍କ ସଂଖ୍ୟା ଦେଖିଲେ 2024ରେ 1.3 ବିଲିୟନ ଯାତ୍ରୀ ଯାତାୟାତ କରିଥିଲେ। 2028ରେ ଏହା 1.6 ବିଲିୟନ ହୋଇଯିବ ବୋଲି ଅନୁମାନ କରାଯାଇଛି। ଆଉ ଯଦି ଇ ସିମ୍ର ଲାଭ ଦେଖିବେ, ତେବେ ରୋମିଂ ଚାର୍ଜ ଠାରୁ ଏହା ଖୁବ୍ ଶସ୍ତା। ଏଥିରେ ବାରମ୍ବାର ବିଦେଶରେ ସିମ୍ ବଦଳାଇବାକୁ ମଧ୍ୟ ପଡ଼ିବ ନାହିଁ। ଇ ସିମ୍ ଦ୍ୱାରା ଗ୍ରାହକଙ୍କର 35% ସଞ୍ଚୟ ହେବ। ଡାଟାର ଚାହିଦା ବି ବଢ଼ିବ। 2024ରେ 363 ମିଲିୟନ ପେଟାବାଇଟ୍ସ ଡାଟାର ବ୍ୟବହାର ହୋଇଥିବା ବେଳେ 2028 ସୁଦ୍ଧା ପ୍ରାୟ 1.5 ବିଲିୟନ ପେଟାବାଇଟ୍ସ ଡାଟା ଇ ସିମ୍ ଦ୍ୱାରା ବ୍ୟବହାର ହେବ ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ ଇ ସିମ୍ ମାର୍କେଟ ମୂଲ୍ୟ 2032 ସୁଦ୍ଧା 21.24 ବିଲିୟନ ଡଲାର ହୋଇପାରେ। ଏମିତିରେ ମ୍ୟାଟ୍ରିକ୍ସ ସେଲୁଲାର ଏହି କ୍ଷେତ୍ରରେ ମାର୍କେଟ ଡିଲର ହେବାକୁ ଚାହୁଁଥିବା ବେଳେ ଆଧୁନିକ ଜ୍ଞାନକୌଶଳ ଏବଂ ବିଶ୍ୱସ୍ତରୀୟ କଭରେଜ ଯୋଗାଇବାକୁ ଲକ୍ଷ୍ୟ ରଖିଛି। ବିଜନେସ୍ ବିଶେଷରେ ଆଜି ପାଇଁ ଏତିକି। ଆଜିର ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ prameyanews7.com।